ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ଦେଖୁଥିବେ ମୁଁ କିଛି ଗୋଟେ କରୁଛି କାମ। ତ ଏଇଟା ହେଉଛି ଛେନା, ଯେଉଁଟାକି ମୋ ମା ଘରେ ଛେନା ବନେଇଛନ୍ତି। ତ ଆମେ ଆଜି ଛେନା ରୋଷେଇ କରିବା। ତ ପ୍ରଥମେ ମୁଁ କ'ଣ କରିବି, ଦେଖନ୍ତୁ, ଛେନାକୁ ଭଲ ଭାବରେ ପାଣି ଦେଇଛି ଆଉ ତାକୁ ଭଲ ଭାବରେ ସ୍ମାସ୍ କରୁଛି। ଆଉ ଏଥିରେ ଆପଣଙ୍କୁ ଗୋଟେ ଚାମଚ ମଇଦା, ହାତରେ, କାରଣ ଡୋ କରିକି ସେଇଟା ପୁରା ସଫ୍ଟ ହେବାର ଅଛି। ଚାଲନ୍ତୁ ଆମେ ଆମ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରୋସେସ୍ କହିଲେ, ଦେଖୁଥିବେ ଆମର ଭଲ ଭାବରେ ଚକଟି ଦେଲା ପରେ ମୁଁ ତାକୁ ପୁରା ଛୋଟ ଛୋଟ ବଲ୍ ଭଳିଆ ତାକୁ ପୁରା ଗୋଲ ଗୋଲ କରିଦେଇଛି, କାରଣ ଆମକୁ ଏବେ ଛାଣିବାର ଅଛି। ତ ଦେଖିବେ, ଯେଉଁ ସଫ୍ଟ ପୁରା ସଫ୍ଟ ହେଇଯିବ, ତ ସେତେବେଳେ ସେଇଟା ତଳେ ଜମା ବି ଲାଗିବନି। ତ ଜାଣିଦେବେ ଯେ ଏବେ ଆପଣ ମାନେ ଛୋଟ ଛୋଟ ଗୋଲ କରିବା ଷ୍ଟାର୍ଟ କରିଦେବେ। ଗୋଲ କରିକି ପୁରା ଆମେ ରଖିଦେବା। ଦେଖିବେ, ମୁଁ ଏମିତି ଗୋଲ କରିଛି। ଆପଣ ଆପଣଙ୍କ ହିସାବରେ କେତେ ବଡ଼ କରିବେ ସେଟା ଉପରେ ଡିପେଣ୍ଡ।
କଲା ପରେ ମୁଁ କ'ଣ କରିଛି, ତେଲ ଗରମ କରିବା ପାଇଁ ରଖିଲି। ଆଉ ତେଲ ଗରମ ହେଲା ପରେ ସେ ଗୋଲ ଗୋଲ ହେଇକି ରଖିଥିବା ମୁଁ ଡୋକୁ ତା ଭିତରେ ଆଡ଼୍ କରିଦେଲି। ଦେଖୁଥିବେ, ତେଲ ପୁରା ଗରମ ଅଛି, ଗରମ ହେଲେ ପକେଇବେ। ତ ଦେଖୁଥିବେ, ପୁରା ହାଲକା ଧିମା ଆଞ୍ଚରେ ଆମେ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖୁଥିବେ, ମୁଁ ସବୁ ଗୁଡ଼ାକୁ କାଢ଼ିକି ଭଲ ଭାବରେ ଫ୍ରାଏ କରିକି ତାକୁ ଏମିତି ରଖିଦେଇଛି। ଏବେ ଦେଖୁଥିବେ, ମୁଁ କ'ଣ କରିଛି ନା, ଗୋଟା ଆଳୁକୁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇକି ତାକୁ ଫ୍ରାଏ ହେବା ପାଇଁ ମୁଁ ତେଲରେ ପକେଇ ଦେଇଛି। ତ ଆକୁ ଛାଣିକି ବି ଆମେ ବାହାରେ ରଖିଦେବା। ତାପରେ ଆମର ରେଡ଼ି କରିବା ଛେନା ତରକାରୀ। ପ୍ରଥମେ ମୁଁ ଜିରା ଆଡ଼୍ କଲି, ତାପରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଟା ଗରମ ମସଲା ଆଡ଼୍ କରିଦେଲି। ତାପରେ ମୁଁ କ'ଣ କରିବି, ଏଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବି। ୟାକୁ ଭଲ ଭାବରେ ଭାଜିଦେବା, ଦେଖିବା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଏ। ଏବେ ଦେଖୁଥିବେ, ପିଆଜ ପୁରା ଭଲ ଭାବରେ ଭାଜିଗଲା ପରେ ମୁଁ ସେଥିରେ ଅଦା ରସୁଣ ବଟା ଆଡ଼୍ କରିଦେବି। ମସଲା ଭଲ ଭାବରେ ହେଇଗଲା ପରେ ତାପରେ ଆମେ ଆମ ନେକ୍ସଟ ପ୍ରୋସେସ୍ ଆଡ଼୍ କରିବା। ଦେଖିବେ, ମସଲା ପୁରା ତେଲ ଛାଡ଼ିବ ଯେମିତି ମସଲାରୁ, ସେତିକିବେଳେ ଆମେ ପୁରା ତାକୁ କଷିବା। ଦେଖୁଥିବେ, ମସଲାଟା ଟିକେ ହେଇଗଲା ପରେ, ମାନେ ମସଲାରୁ ପିଆଜ ସ୍ମେଲଟା ପଳେଇଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ସେଥିରେ ଆଡ଼୍ କରିଦେବା। ଆଉ ମସଲାଟାକୁ ଏବେ ଭଲ ଭାବରେ କଷିବା ଆଉ ତାକୁ ଆମେ ଟିକେ ସମୟ ଘାଣ୍ଟିଦେବା ଭଲ ଭାବରେ ହେଲା ପର୍ଯ୍ୟନ୍ତ। ଏବେ ଆମେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିଦେବା। ତାପରେ ଏବେ ଭଲ ଭାବରେ କଷିଦେବା। ଏବେ ଆମେ ଲୁଣ ଆଡ଼୍ କରିବା। ଯେହେତୁ ଆମେ ଆଳୁକୁ ଫ୍ରାଏ କଲାବେଳେ ଲୁଣ ପକେଇଛୁ ଆଉ ଛେନା ବଲ୍ରେ ବି ଲୁଣ ପକେଇଛୁ, ତେଣୁ ଆମେ ସେଥିରେ ମସଲା ପାଇଁ ଯେତିକି ଲୁଣ ଦରକାର ଆମେ ପକେଇଛୁ। ଆଉ ସେଥିରେ ଆମେ ଟିକେ ସୁଇଟ୍ ଆଡ଼୍ କରୁଛୁ, ଟିକେ ଚିନି ଆଡ଼୍ କରୁଛୁ, ଯେହେତୁ ଆମକୁ ସେଇଟା ସୁଇଟ୍ ଡିଶ୍ ଦରକାର। ଦେଖୁଥିବେ, ମସଲା ଆମର ହେଇ ଆସିଲାଣି ଆଉ ମସଲାରୁ ତେଲ ବି ଛାଡ଼ିଗଲାଣି। ତ ଏବେ ଆମେ କ'ଣ କରିବା, ସେ ଫ୍ରାଏ କରିଥିବା ଆଳୁକୁ ଦେଇକି ଭଲ ଭାବରେ କଷିଦେବା। ଦେଖୁଥିବେ, ଆଳୁ ପୁରା ଭଲ ଭାବରେ କଷିଗଲାଣି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ବହଳିଆ ଦରକାର କି ପାଣିଆ ଦରକାର, ସେଇ ଅନୁସାରେ ଆପଣ ଆଡ଼୍ କରିବେ। ବଟ୍ ଏଇ ଡିଶ୍ଟା ଏତେ ପାଣିଟା ଭଲ ନୁହଁ, ତେଣୁ ଏବେ ଆମେ ପାଣି ଆଡ଼୍ କରି ଦେଖୁଥିବେ, ଆମ ପାଣିଟା ଫୁଟି ଆସିଲାଣି। ଆମେ ସେଥିରେ ସେ ଛେନା ବଲ୍କୁ ଆଡ଼୍ କରିଦେବା, କାରଣ ଯେହେତୁ ଛେନା ବଲ୍ ବହୁତ ସଫ୍ଟ ହେଇଥାଏ, ତ ତାକୁ ଭଲ ଭାବରେ ଦେଖିକି ଆଡ଼୍ କରିବା ଆଉ ତାକୁ ବେଶୀ ଫୁଟେଇବାକୁ ଦେବାନି କି ବେଶୀ ଘାଣ୍ଟିବାନି। ତାକୁ ଆଳୁ ସହିତ ପାଣିରେ ଭିଜେଇଦେବା, ଟିକେ ଭିଜିକି ସେ ଭଲ ଭାବରେ ସଫ୍ଟ ହେଇଯାଉ। ତ ଦେଖୁଥିବେ, ଏବେ ଆମର ରେଡ଼ି ହେଇଯାଇଛି ଛେନା ଆଳୁ କରି। ଦେଖୁଥିବେ, କଲର୍ କେତେ ବଢ଼ିଆ ଆସିଛି, କେତେ ସୁନ୍ଦର ବି ଦେଖାଯାଉଛି। ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପି, ଘରେ ବନାନ୍ତୁ ଆଉ ମୋତେ ନିଶ୍ଚୟ ମୋ ଆଇଡ଼ିରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ନିହାତି ଭାବରେ ଟ୍ରାଏ।